Hello guys, good afternoon. Once again, welcome to our new channel, Odisha Youth in ସୁନ୍ଦର ସକାଳ ସହିତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଅଛି ଖୁସି ସେଠି ମୋ ପାଇଁ ସରଗର ତାରା ନୀତି ପଡ଼ନ୍ତି ଖସି।
ଆଲୋ ମୋ ସୁନା ସାରି ଝିଅ ତୁଲୋ ଭାରି ନଖରି, ତୋ ପାଇଁ ସାତ ଦରିଆ ମୁଁ ଯିବି ପହରି ଲୋ ସୁକୁମାରୀ, ହାୟ ହାୟ ସୁକୁମାରୀ, ସୁକୁମାରୀ ତୁ।
To heal from your mistakes. Before you ask me if I'm okay.
Siddharth ଭାଇ, ଗାଧୁଆ ସରିଗଲା?
ସରିଲା।
କପଡ଼ା ସଫା ବି ସରିଲା। ଆଜି ମୁଁ କପଡ଼ା ସଫା କଲ, ଶୁଖିବ?
ଶୁଖିବ ନା।
ଆରେ, ଏବେ ତ 2ଟା ହେଲାଣି, ବର୍ଷା ବି ହେଉଛି, କାଲି ସକାଳେ ଡ୍ୟୁଟି ଅଛି, କପଡ଼ା କେତେବେଳେ ଶୁଖି ସାରିବ?
ହଁ, ଶୁଖିଯିବ। ସପ୍ତାହ ଯାକର କପଡ଼ା ଆଜି ସବୁ ସଫା ହେଇଗଲା, ଶୁଖିଯିବ। ଆଉ ଗାଧୁଆ ସରିଲା, ବର୍ତ୍ତମାନ ଖାଇବାକୁ ଯିବା। ଭୋକ ବହୁତ ଜୋର ଲାଗିଲାଣି।
ଖାଇବା କ'ଣ?
Do I miss you? I've tried deleting all these
ମାଗିଛି ତତେ ମୁଁ ଖୋଦା ଠାରୁ, ପାଇଛି ତତେ ମୁଁ ମୋ ଭାଗ୍ୟରୁ।
ଲାଗୁଛି ଏମିତି ଚାହିଁଥିଲି ସତେ ବାଟକୁ ତୋର କୋଉ ଜନ୍ମରୁ।
ଆସିଲୁ ଜୀବନେ ସାଥିଟେ ହେଇ।
ଜିଇଛି ଆଜି ମୁଁ ତୋରି ପାଇଁ।
ଏବେ ଆମର ସବୁ ସରିଯାଇଛି, ଡ୍ରେସ୍ ପିନ୍ଧି ଦେଇଛେ, ଗାଧୁଆ ଗାଧି ସବୁ ସରିଯାଇଛି। ବହୁତ ଜୋରେ ଭୋକ, ଆସିକି 2:30 ପାଖାପାଖି ହେଇଗଲା। ଆମେ ଏବେ ଖାଇବା ପାଇଁ ଯିବା। ଫାଇନାଲି ଆମେ ଏବେ ରେଡ଼ି ହେଇଯାଇଛେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ବର୍ତ୍ତମାନ ରଞ୍ଜନ ତଳୁ ଉପରକୁ ଆସୁଛନ୍ତି। କିଛି ଜିନିଷ ବୋଧେ ନେଇକି ଆସିଛନ୍ତି। କ'ଣ ନେଇକି ଆସିଛନ୍ତି ଆମେ ଜାଣିନୁ, ସେ ଆସିଲେ ପଚାରିବୁ। 2ଟା ହେଇଗଲା, ଖାଇବାକୁ ଯିବାନି ନାଇଁ କି? ଗୋଆରେ ଟୁରିଷ୍ଟ ବହୁତ ଅଛନ୍ତି ନା? ସେଇଥିପାଇଁ ତ ହେଉଛି ଆମର କାମ କି ଭଳିଆ ହେଲା। ଏଇ ସପ୍ତାହଟା ବହୁତ ଜୋରସୋର କାମ ହେଲା।
ସପ୍ତାହ।
ବହୁତ ଜୋରସୋର କାମ ହେଲା। ଗେଷ୍ଟ ତ ଏତେ ବହୁତ ଗେଷ୍ଟ।
ଏତେ ଖଟିଲେ, ରାତିର ଶୋଇଛେ, 2ଟା ବେଳେ ଶୋଇକି ଉଠିଛେ। ଖଟଣି କେମିତିଆ ଦେଖ।
ପିଲା ଗେଷ୍ଟ ଅବିକା ମାନେ ଟୁରିଷ୍ଟ ଲୋକ ଅଧିକ ବହୁତ ଅଛନ୍ତି ଗୋଆରେ।
ବହୁତ ଅଛି।
ରଞ୍ଜନ, ଆଜି ବହୁତ ଦିନ ପରେ, ମାନେ 7-8 ମାସ ପରେ ଆମେ ପଖାଳ ଖାଇବାକୁ ଯାଉଛେ।
ପଖାଳ ସାଙ୍ଗରେ ମାଛ ଭଜା।
ମାଛ ଭଜା।
ଗାଉଁଲି ଷ୍ଟାଇଲ।
ଗାଉଁଲି ଷ୍ଟାଇଲ, ବହୁତ ମଜା ଆସିଯିବ। ମାନେ ଗାଁରୁ 7-8 ମାସ ହେଇଗଲା ଆସିବାର, ପଖାଳ ଆମେ ଖାଇନଥିଲେ। ଆଜି ଗୋଟେ ପଖାଳ ଖାଇବା, ଏନ୍ଜୟ କରିବା, ପଖାଳକୁ ଏନ୍ଜୟ କରିବା ଆଜି।
ବହୁତ ଏନ୍ଜୟ।
ପଖାଳ ସହିତ ଦିନଟିକୁ ଆରମ୍ଭ କରିବା। ଓ ହୋଟେଲକୁ ଯାଇଥିଲ, ପଖାଳ ଖିଆ ହେବ, କ'ଣଟା ନେଇକି ଆଇଲ କି? ଓ, ମାଛ ସାଙ୍ଗରେ ପଖାଳ ନାଇଁ?
ଦାଦା, ପଖାଳ କାର୍ଯ୍ୟକ୍ରମ ଆରମ୍ଭ କରିବା।
ତାପରେ କି କଷ୍ଟ, ଲିଫ୍ଟ ଖରାପ ହେଇଯାଇଛି। ଏବେ ଚାଲି ଚାଲି ପୁରା ଗଲା। ଆଉ ଏବେ ଖାଇବା।
କେତେ ଫ୍ଲୋରକୁ ଆସିଲ ଚାଲିକି?
100ଟା। 100ଟା।
ମୁଁ ଭାବୁଛି ଆଜି ଯେତିକି ପଖାଳ ଅଛି ମତେ ଦବନି, ତୁମେ ଏକଲା ଖାଇଦବ।
ବୋଧେ ସେଇଆ ହବ। ଚାଲ, ଆରେଞ୍ଜମେଣ୍ଟ କରିବା।
ଖାଇବା ପାଇଁ ରେଡ଼ି ହେଇଗଲୁ। ସିଦ୍ଧାର୍ଥ ଏବେ ପ୍ରିପାରେସନ୍ ଚଲେଇଛନ୍ତି, ପିଆଜ କାଟୁଛନ୍ତି।
ଆଉ ସିଦ୍ଧାର୍ଥ ଭାଇ, ରେଡ଼ି ଖାଇବା ପାଇଁ?
ରେଡ଼ି କରୁଛି ବା, ରେଡ଼ି କ'ଣ, ରେଡ଼ି ହେଉଛି।
ପିଆଜ କଟା ଚାଲିଛି।
8 ମାସ ପରେ ପଖାଳ ଟିକେ ବାଜିବା। ଦେଖ କେତେ ବଢ଼ିଆ ପଖାଳ ହେଇଛି। 7-8 ମାସ ପରେ ଆମେ ଗୋଟେ ପଖାଳ ଖାଇବା। ମାନେ ଗାଁରୁ ଆସିବା ପରେ କେବେ ବି ପଖାଳ ଖିଆ ହେଇନଥିଲା। ଆଜି ଗୋଟେ ବହୁତ ଦିନ ପରେ ପଖାଳ ଖିଆ ହବ। ଆମ ଓଡ଼ିଆ ମାନଙ୍କର ସ୍ପେଶାଲିଟି ହିଁ ପଖାଳ ନା ଫୁଡ୍ ଭିତରେ।
हाथ धो धो के खाना खाता है।
ତ ପଖାଳକୁ କେହି ବି ଭୁଲିବେନି ହେଲା। ପଖାଳଟା ଆମର ହେଉଛି ପ୍ରସିଦ୍ଧ, ଆମ ଓଡ଼ିଆ ମାନଙ୍କର ପ୍ରସିଦ୍ଧ ଫୁଡ୍ ପଖାଳ।
ଆଉ ସିଦ୍ଧାର୍ଥ ଭାଇ, ଏବେ ସୁଦ୍ଧା ରେଡ଼ି ହେଇଗଲା ଆମର।
ଫାଇନାଲ ଆମର ପଖାଳ ରେଡ଼ି। ବହୁତ ଏକ୍ସାଇଟମେଣ୍ଟ। ବହୁତ ଦିନ ପରେ ପଖାଳ ଟିକେ ଖାଇବା। ଦେଖ, ଆମର ଭିଡ଼ିଓ ଟିକେ ପାଖକୁ, କ୍ୟାମେରା ଟିକେ ପାଖକୁ ଆଣ। ଦେଖ ଆଜି କ'ଣ କ'ଣ ଅଛି ଆମର ପଖାଳରେ ସ୍ପେଶିଆଲ। ଏଟା ଦେଖନ୍ତୁ, ଆମର ହେଉଛି ପଖାଳ, ପଖାଳ କଂସା ଯେଉଁଟା କୁହାଯାଏ, ପଖାଳ କଂସା। ପଖାଳ ସହିତ ଏଟା ଗୋଟେ ଆମର ମାଛ, ଯେଉଁଟାକି ବଢ଼ିଆ ଲାଗେ ପଖାଳ ସାଙ୍ଗରେ ଖାଇବା ପାଇଁ ମାଛ ଗୋଟେ ଅଛି। ଆଉ ଆମର ଏଟା ଦେଖନ୍ତୁ, ଗୋଟେ ଆମେ ଗୋଟେ ବନେଇଛୁ ରସୁଣ, ଲଙ୍କା ଆଉ ପିଆଜ, ଲେମ୍ବୁ ଦେଇକି ଗୋଟେ ସ୍ପେଶାଲ। ଏଟା ଆମର ହେଉଛି ପଖାଳର ପୁରା ସେଟଅପ୍ଟା। ଆମେ ବର୍ତ୍ତମାନ ୟାକୁ ଖାଇବା ପାଇଁ ଯିବା। ପଖାଳ ଖାଇବା ପରେ ପେଟ ବହୁତ ଥଣ୍ଡା ରୁହେ, ମୁଁ ଜାଣିଛି ଆଗରୁ। ସେଥିପାଇଁ ଆମ ଓଡ଼ିଆମାନଙ୍କର ସ୍ପେଶାଲ ଫୁଡ଼୍ ପଖାଳ।
It's controlling you. I know that time can heal it all. I just gotta get through. I just gotta get through. I just gotta get through. 'Cause I feel like taking off, find a place with a view. The pain is never gonna stop if it's controlling you. I know that time can heal it all. I just gotta get through. Sometimes I feel like all is lost, but I know it's not true. I wanna put up all my walls 'cause I'm not in the mood. But then I cut myself off from the rest of the room. I know that time can heal it all if you're patient.
ଆଉ ସିଦ୍ଧାର୍ଥ ଭାଇ, ପଖାଳ ଖାଇବା ଷ୍ଟାର୍ଟ ହେଇଗଲା? କେମିତି ଲାଗୁଛି?
ମସ୍ତ ଅଛି।
ଇଏ ହଉଛି
ଆଉ ରଞ୍ଜନ, ବହୁତ ଦିନ ପରେ ପଖାଳ ଖାଇ କେମିତି ଲାଗୁଛି ଆଜି?
ମଜା ଆସିବ।
ହଁ।
ମଜା ଆସିଯାଉଛି। ପଖାଳ ସାଙ୍ଗରେ ମାଛ ଭଜା, ତା ସାଙ୍ଗରେ ପିଆଜ, ପୁରା ଗାଁ କଥା ମନେ ପକେଇବ।
ସେ ଗାଁ କଥାକୁ ତ ମନେ ପକାଇବା ପାଇଁ ଆଜି ଆମର ଏଇ ଯୋଜନା, ପଖାଳ ଦିନ, ପଖାଳ ଖାଇବାର ମଜା ଆଜି। ଆଉ ତମେ ଆଉ ଗୋଟେ କଥା ଜାଣିଛ? ପଖାଳ ତମେ ଥରେ ଖାଇବ ନା, ସକାଳୁ ତମେ ଥରେ ପଖାଳ ଖାଇବ, ପୁରା ଦିନ ଯାକ କିଛି ବି ଖାଇବନି, ଚଳିଯିବ। ପୁରା ଦିନଟା ସେମିତି ହେଇଯିବ। ପୁରା ଗୋଟେ ଥର ପଖାଳ ଖାଇବ ନା, ତମକୁ ଆଉ ଦିନ ଆଉ କିଛି ଖାଇବା ହିଁ ଦରକାର ପଡ଼ିବନି। ଏଇଟା ହେଉଛି ପଖାଳ ଗୋଟେ ସ୍ପେଶାଲିଟି। ଇଏ ରଞ୍ଜନ, ଆଜି ଆମର ଏଇ ଯେଉଁ ପଖାଳଟା ଖାଇଲେ ନା, ଆଜି ଆମର ବହୁତ ପଇସା ସେଭିଂ ହେଲା। ତମେ ଏଇଟା ଜାଣିଛ?
ବହୁତ।
ସେଭିଂ ହେଲା ଆମର। ମାନେ ଆମେ ଯେଉଁ ଦ୍ୱିପହରେ ଯେଉଁ ଲଞ୍ଚଟା କରେ ଯାଇକି ବାହାରେ ଯେଉଁ ଲଞ୍ଚଟା କରୁ, ପାଖାପାଖି ଆମ ଦୁଇ ଜଣଙ୍କୁ 500 600 ପାଖାପାଖି ଏମିତି ଆସିଯାଏ ଆମ ଲଞ୍ଚଟା। କିନ୍ତୁ ଏବେ ଦେଖ କେତେ ସେଭିଂ ହେଇଗଲା। ମାନେ ପଖାଳ ସାଙ୍ଗରେ ମାଛ ଯାଇକି ଦୁଇଟା ମାଛ 2 ପିସ୍ ପାର୍ସଲ ହେଉଛି, 2 ପିସ୍ ନେଇକି ଆସିଲେ ମାଛ, 150 ଟଙ୍କା ଖଣ୍ଡେ ନେଲା ସେ 2 ପିସ୍କୁ।
150 ଟଙ୍କାରେ ଖାଇବା।
ତାପରେ ପଖାଳ, ତାପରେ ଆମର ପିଆଜ ଫିଆଜ ଟିକେ ଆଣିଲେ ସିଏ, ତାପରେ ଲଙ୍କା ଆଣିଲେ, ଟିକେ ଲେମ୍ବୁ ଫେମ୍ବୁ ଆଣିଲେ। ତ ଏମିତି କମ୍ ସେ କମ୍ 200 ଟଙ୍କାରେ ଆମର ସବୁ ହେଇଗଲା। 200 ଟଙ୍କାରେ ହେଇଗଲା, ତ ଆମର ସେଭିଂ 400 ଟଙ୍କା ହେଇଗଲା। କେତେ ଆମର ସେଭିଂ ଆଜି। ଆଜି ପଖାଳ ଆମକୁ ପ୍ରଫିଟ୍ ଦେଲା, ହଁ କି ନାହିଁ?
ବହୁତ, 400 ଟଙ୍କା।
ଫାଇନାଲି ପଖାଳ ଖିଆ ସରିଲା। ଏବେ ଆମେ ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇ ସାରିଲା ପରେ ଆମେ ଆଜି ଟିକେ ମାର୍କେଟ ଯିବା, କାରଣ ରଞ୍ଜନର କିଛି ଜିନିଷ ଆଜି କିଣିବାର ଅଛି ମାର୍କେଟରୁ। ସେଥିପାଇଁ ଆମେ ରେଷ୍ଟ ନେଲା ପରେ ମାର୍କେଟ ଯିବା। ଆଉ ବାପୁନୁ, ତମର ଆଉ ଆଜିକାଲି ଦେଖା ମିଳୁନି, କୁଆଡ଼େ ବୁଲି ବୁଲି ଆଇଲ? ଆଜି ତମେ ପଖାଳର ମଜାଟା ନେଇପାରିଲନି, ବାହାରେ କୁଆଡ଼େ ଖାଇକି ଆସିଲ? ଏ କ'ଣ ଗୋଟେ ଧରିକି ଆଇଛ? ଓହୋ, ପିଜୁଳି। ଇଆଡ଼େ କ'ଣ ସେଟାକୁ କହନ୍ତି କି? ଇଆଡ଼େ ଏଟାକୁ କ'ଣ କହନ୍ତି କି? ଓହୋ, I don't know. ଏଟା ହେଉଛି ଆମ ରୁମ୍ ପାଖରେ ଗୋଟେ ରୁମ୍ ଅଛି। ଏ ଯେଉଁ ଭିଡ଼ିଓରେ ଦେଖୁଛନ୍ତି, ଇଏ ହେଲା ଆମ ରଞ୍ଜନର ନୂଆ ମାଣ୍ଡୁ। ଦେଖନ୍ତୁ, ଆମ ରଞ୍ଜନ ଯେତେବେଳେ ଡ୍ୟୁଟିରୁ ଆସେ, ୟାକୁ ହୁକ ପକାଏ, ପୁରା ଜୋରସୋରେ ଗପ ଚାଲିଛି। ଏଇଠି ଦେଖନ୍ତୁ, ଆମ ବର୍ତ୍ତମାନ ହେଟେ ସେ ପୁରା ପାଖ ରୁମ୍ରେ ସିଏ ଗପୁଛି, ଏଟା କଲ୍ଟା କୋଉଠୁ ଯାଇଛି ନା ଏଇଠୁ?
ହଁ।
ବଢ଼ିଆ ଚାଲିଛି। ବର୍ତ୍ତମାନ ଇଏ ବାପୁନୁ, ତମେ ଏଇ ଜିନିଷଟାକୁ ଧରିକି ଆସିଲ ନା, ମାର୍କେଟରୁ ନେଇକି ଆସିଲ ପିଜୁଳିଟା? ବହୁତ ଦିନ ହେଲା ବି ପିଜୁଳି ଖିଆ ହେଇନଥିଲା। ଆଜି ପୁରା ସବୁ ଅଲଗା ଅଲଗା ଜିନିଷ ଖିଆ ହେଉଛି। ଏଇ ଜିନିଷଟାକୁ କେଉଁଠୁ ପାଇଲ ତମେ? ପିଜୁଳି କେଉଁଠୁ ପାଇଲ ତମେ? ମାର୍କେଟରୁ। ମାର୍କେଟ ମାନେ ଦେଖ, ପିଜୁଳି ଯେଉଁ ଆସେ ନା, ଗୋଟେ ଫ୍ରେଶ୍ ପିଜୁଳି ଥାଏ ଆଉ ଗୋଟେ ବହୁତ ଦିନ ପିଜୁଳି ଆଣିକି ରଖନ୍ତି, ସେଟା ତାପରେ ସେଲିଂ କରନ୍ତି। ଏଗୁଡ଼ା ତମକୁ କ'ଣ ଲାଗୁଛି?
ଏଟା ପୁରା ଗାଉଁଟି ପିଜୁଳି।
ଏଇ ପିଜୁଳିଟା କୋଉ ଭଳିଆ? ଆମ ଗାଁରେ ଯେଉଁଗୁଡ଼ା ହୁଏ ସେଇଭଳିଆ ଲାଗୁଛି ନା?
ସେଇଭଳିଆ।
ତାରି ଭଳିଆ ଟେଷ୍ଟ ଅଛି।
ଗାଉଁଟି ପିଜୁଳି ପୁରା।
ଦେଖିଲେ ବି ଜଣା ପଡୁଛି ସେଇଭଳିଆ ପୁରା। କେତେ ଫ୍ରେଶ୍ ଅଛି ଦେଖ, ପୁରା ବଢ଼ିଆ ଦେଖାଯାଉଛି।
ଗାଉଁଟି ପିଜୁଳି।
ଆଉ ନେପାଳୀ ବାପ ପୁରା ଉଡ଼ଉଛ ନାଇଁ କି? କେମିତି ଲାଗୁଛି? ପାୱାରଫୁଲ୍।
କଥା ସରିଗଲା।
କେତେ ଦିନ ପରେ ଖାଇଲ ଏଇ ପିଜୁଳି?
ଗାଁରୁ ଆସିଲା ପରେ ଫାର୍ଷ୍ଟ ଟାଇମ୍ ଖାଉଛି।
ଆଉ କଥା ସରିଗଲା?
ସରିଗଲା।
ପାଖରୁ ଆଉ କିଏ କରୁଛି?
ଆଉ କିଏ କରୁନାହାନ୍ତି।
3 ନମ୍ବର ଆଇଲା ବୋଧେ।
ଆରେ, ତମ ଫୋନ ସଇଲା, ବର୍ତ୍ତମାନ ଆଉ ଗୋଟେ କଲ୍ ଆଇଲାଣି ଏପଟେ।
3 ନମ୍ବର, 3 ନମ୍ବର।
ତମେ ଦେଖ ବଇଛ, ସିଏ ଏପଟେ ଆହୁରି ଗପୁଛି।
ନା, ଏଟା 3 ନମ୍ବର ଆଇଲା।
କେତେଟା ରଙ୍ଗ ନମ୍ବର ଅଛି କି?
ଚେକ୍ କରିଦିଅ।
ତାକୁ ଡାକ ତ, ତାକୁ ଏଇଠୁ ଡାକ ତ। ଏବେ କ'ଣ କରୁଛୁ?
ଓଇ, ମୁଁ ଟିକେ ଫୋନଟା ଲଗାଉଛି।
କ'ଣ କରୁଛୁ? ତାକୁ ଡାକ, ଡାକିକି କୁହ ନା ଏଇଠୁ। ତୁ କ'ଣ କରୁଛୁ ଏଠି?
ଭୁଲିଗଲା। ଆଉ କିଏ ଲାଗିବ?
哎呦我的妈！
ଭୁଲିଗଲା।
ଏ ଭାଇ, କାନ୍ଦିଲା।
ଭୁଲିଗଲୁ।
ଓ, ତମେ ଧୋକାଇ ତ ଆମର। ଶୁଣ, ଇଆଡ଼େ ମାଇପକୁ ଜଗ, ଆମେ ଇଆଡ଼େ ପିଜୁଳି ଖାଉଛୁ, ହେଲା।
ମତେ ଟିକେ ବିଷ ଦେଇଯା।
ସରିଗଲା, ସରିଗଲା, ଆଉ ନାହିଁ ତମ ପାଇଁ।
ଆରେ, ମୋ ପାଇଁ ରଖିଥିବ।
ଆଉ କୁଆଡ଼େ ରହିବ?
ସେ ପିସ୍ଟା ଅଛି, ମୁଁ ଖାଇବିନି। ମୁଁ ଖାଇସାରିଲିଣି, ମୋ ମାଣ୍ଡୁ ଖାଇବ ନା।
ମାଣ୍ଡୁ ଆମକୁ ପାଇବନି ଏଇଟା, ମାଣ୍ଡୁ କଥା ପଛରେ ଦେଖା ହବ।
ଆରେ, ଧକ୍କା ଦେଲା ଲାଷ୍ଟ ଟାଇମରେ ତାକୁ ଫାଳେ ପିଜୁଳି ଦେଇକି ମୋ ପ୍ରେମକୁ ମୁଁ ଏଇଠି ବ୍ରେକଅପ୍ କରିବାକୁ ଚାହୁଁଛି। ନିହାତି ହବ, ଭାତଟେ ହବ।
ଡାଲିଟେ ହବ।
ମାଣ୍ଡୁକୁ ବି ଡକା ହବ, କାହିଁକି ଦେଲା ଧକ୍କା?
ଏ ମାର୍କେଟ ଯିବା।
ମାର୍କେଟ ଯିବା।
ଆରେ, ସିଏ ତ ତମକୁ ଛାଡ଼ିକି ପଳେଇଲା, କାହିଁ ତାକୁ କଲ୍ ବାର ବାର ଲଗଉଛ?
ଆରେ, ତାରି ପାଖକୁ ଏବେ ଆସ, ଯିବା, ବୁଝିବା କାହିଁକି ଏମିତି ଇଏ କଲା।
ସେଇ ଖୁସିରେ ଆମେ ଚାଲ ଟିକେ ଯିବା ମାର୍କେଟ, ଘୁରିକି ଆସିବା।
ଆସ, ନିହାତି।
ଗଲ, ଲିଫ୍ଟ ଗଲା।
ଲିଫ୍ଟରେ ଯିବା ଏବେ।
ଲିଫ୍ଟ ଠିକ୍ ହେଇଛି ତ?
ଠିକ ହେଇଛି।
ଚାଲ।
ଓ ସାରା ରାତି କାଇଁ ନିଦ ଭାଙ୍ଗେ ମୋର, କାରଣ ଖୋଜି ପାଏ ନା। ନିଶ୍ୱାସ ମୋର ଖୋଜେ ତୋ ଠିକଣା, ଧଡ଼କନ ଗୀତ ଜଗାଏ, ଯୁଆଡ଼େ ଯାଏ ତୋତେ ହିଁ ପାଏ। ଓ ହାତ ଧର, ଛାଡ଼ିବି ନାହିଁ, ହଉ ଖରା ଶ୍ରାବଣ। ତତେ ମୋରଣ, ହାଏ ତତେ ମୋରଣ।
ଏଟା ରଞ୍ଜନ କେଉଁ ଜାଗା ଦେଖିଆ କହିଲ? ଏଟା ହେଉଛି ପଞ୍ଜିମର ପୋଲିସ ଷ୍ଟେସନ, ଦେଖିପାରୁଛ ନା?
ସବୁଆଡ଼େ ତାହେଲେ ଉନ୍ନତି ହେଉଛି। ଦୁଆରେ ଦେଖ, ପୁରୁଣା ଷ୍ଟାଇଲ ଘର, ଟାଇଲ ଘର, ଫିର୍ ପୋଲିସ ଷ୍ଟେସନ।
तुम्हें बोलना पसंद है, मुझे बोलते हुए तुम पसंद है, मुझे हंसते हुए तुम। बस इतना ही फर्क है तेरी मेरी पसंद में। तुम्हें सब कुछ पसंद है और मुझे पसंद हो तुम। तुमको बारिश पसंद है, मुझको बारिश।
ପାପୁଲିରେ ମୋର ତୋ ନାଁ କିଏ ଦେଲା ରେ ଲେଖି? ରୂପରେ ଗୁଣରେ ଏତେ ତୁ ସୁନ୍ଦର, ହଟୁନି ଆଖି।
ପଲକରେ ମୋର ସାଇତି ରଖିଛି ତୋ ପ୍ରତି ଛବି। ଚାଲିଲେ ଝୁଲୁଛି, ହସିଲେ ହସୁଛି ତୋ କଥା ଭାବି।
ଭାବିଥିଲି ଯାହା ପାଇଲି ଅଧିକା।
ଧନ୍ୟ ହେଲି ଆଜି ସଚେତ ପ୍ରେମିକା, ଅତିଥିଟି ତୁମ ଅପେକ୍ଷାର।
ହେଇଗଲି ମୁଁ ତୋର, ହେଇଗଲୁ ତୁ ମୋର।
ହେଇଗଲି ମୁଁ ତୋର, ହେଇଗଲୁ ତୁ।
ଓ ସାରା ରାତି କାଇଁ ନିଦ ଭାଙ୍ଗେ ମୋର, କାରଣ ଖୋଜି ପାଏ ନା। ନିଶ୍ୱାସ ମୋର ଖୋଜେ ତୋ ଠିକଣା। ଧଡ଼କନ ଗୀତ ଗାଏ, ଯୁଆଡ଼େ ଯାଏ ତୋତେ ହିଁ ପାଏ। ଓ ହାତ ଧର।
Take a last shot, Michael J. Win. No, I'm not a robot, I'm in my own skin. Never get lost when thoughts pull you in. I miss the old you, we died with a purpose. All the energy around me felt nervous, scared I would pop off fast to the surface. Had to cut it off before you made me worthless. Torn apart, I've been torn and scarred. I had a given art, but now I'm thinking smart. I'm keeping up my guard, I'm hiding every card. A royal flush of love, you never know what's hard. With a back to the mat, gonna see where I'm at. I'ma fight like I'm mad, I'ma be something that they can never be me. Nice try, but they'll see I achieve everything while they stay salty.
ସେ 5ଟା ହେଲାଣି, କେତେ ଜୋରେ ଖରା ହେଇଛି ଦେଖିଲ। ବହୁତ ଜୋରେ ଖରା ହେଇଛି। ମାନେ ଡେଲି ଏସିରେ ରହିବାକୁ ନା ଖରା ବାଜିଲେ ବହୁତ କାଟୁଛି।
ବାଧୁଛି।
କେତେ ଜୋରେ ଖରା ହେଇଛି ଦେଖନ୍ତୁ। ଦିନ ଆସିକି ମାନେ ସନ୍ଧ୍ୟା ପାଖାପାଖି ହେଇଗଲା, 5ଟା ପାଖାପାଖି ହେଇଗଲା। ଗୋଆରେ ବର୍ତ୍ତମାନ ଦିନ ଭଳିଆ ଦେଖାଯାଉଛି। କି ଜୋରେ ଖରା ହେଇଛି ଦେଖ।
ଆଜି କାଇଁ ମତେ ଏମିତି ଲାଗୁଛି, ଆକାଶଟା ପୃଥିବୀରେ ସତେ କି ମିଶୁଛି।
ଆଜି କାଇଁ ମତେ ଏମିତି ଲାଗୁଛି, ଜହ୍ନ ବୋଧେ ପାପୁଲିରେ ଖସିକି ପଡ଼ିଛି।
ସେଇ ଜହ୍ନ ପରି ମୁହଁ ତୋର ଦିଶେ, ତୋ ମୁହଁକୁ ଦେଖି ମନ ମୋର ହସେ। ସେଇ ମନ ଅଜାଣତେ ତତେ ଦେଇଛି। କେବେ ବୁଝିବୁ ରେ ତୁ କେତେ ଭଲ ମୁଁ ପାଉଛି? କେବେ ବୁଝିବୁ ରେ ତୁ କେତେ ଭଲ ମୁଁ ପାଉ।
कितना का?
ये आगे वाला एक ही है, वो अलग है। बाकी सब कम रेट का है। वो 200 का, ये 220 का।
और कितना आएगा?
220 का। इसमें क्वालिटी में फ़र्क है, साइज का भी थोड़ा चौड़ाई में कम है, तो ये ज़्यादा है, थोड़ा कट है।
सिंगल बेड चाहिए, सिंगल बेड, सिंगल बेड।
सिंगल ही बोलते हैं दोनों। वो क्वालिटी अलग अलग है ना।
କେବେ ବୁଝିବୁ ରେ ତୁ